ଶ୍ରୀ ରାମେଶ୍ୱର ଶୈବପୀଠରେ 36ତମ ସାମୂହିକ ବ୍ରତ ପନୋୟନ ଉତ୍ସବ ସମାହିତ। ପବିତ୍ର ମହାଶିବରାତ୍ରି ଅବସରରେ ଦ୍ୱିତୀୟ ବାରାଣସୀ କୁହାହେଉଥିବା ସୋନପୁର ପ୍ରସିଦ୍ଧ ଶ୍ରୀ ଶ୍ରୀ ରାମେଶ୍ୱର ଶୈବପୀଠରେ ଏକ ସାମୂହିକ ବ୍ରତପାଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଦୀର୍ଘ 36 ବର୍ଷ ଧରି ପାଳିତ ହୋଇ ଆସୁଥିବା ଏହି ଉତ୍ସବର ସମସ୍ତ ଆୟୋଜନ ଏବଂ ତଦାରଖ ଦାୟିତ୍ୱ ସୋନପୁରର ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଏବଂ ତାଙ୍କ ଧର୍ମପତ୍ନୀ ମୈଥିଲି ମଲ୍ଲିକ ନେଇ ଆସୁଛନ୍ତି। ପ୍ରତିବର୍ଷ ବିଭିନ୍ନ ଅଞ୍ଚଳର 10 ଜଣ ଗରିବ ବ୍ରାହ୍ମଣ ପରିବାରର ପିଲାମାନଙ୍କୁ ମାଗଣାରେ ବ୍ରତ ପାଳନ କରାଯାଇଥାଏ। ଚଳିତ ବର୍ଷ 2025ରେ 12 ଜଣ ବାଳକକୁ ସାମୂହିକ ବ୍ରତ ପାଳନ କରାଯାଇଛି। ପୁରୀ ଶ୍ରୀ ରାମଜୀ ମଠର ମହନ୍ତ ବଂଶୀଧର ଦାସଜୀ ମହାରାଜ ଯୋଗଦେଇ ଏ ବାଲ ବ୍ରହ୍ମଚାରୀଙ୍କୁ ଶୁଭେଚ୍ଛା ଏବଂ ଆଶୀର୍ବାଦ ପ୍ରଦାନ କରି ନିଃସହାୟ ବ୍ରାହ୍ମଣ ପିଲାମାନଙ୍କର ସାମୂହିକ ବ୍ରତ ପାଳନରେ ଅସଲ ମାନବୀୟ ଧର୍ମ ବୋଲି ମତ ରଖି ଏ ଉତ୍ସବର ଆୟୋଜକ ଶ୍ରୀ ମଲ୍ଲିକଙ୍କ ବାଦାନ୍ୟତ ଏବଂ ମହାନତାକୁ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ସେବାରେ ସମାଜସେବୀ ବୈକୁଣ୍ଠ ଶତପଥୀ, ମନୋରଞ୍ଜନ ତ୍ରିପାଠୀ, ସଞ୍ଜୟ ସାହୁ, ଜୟକୁମାର ମାହାଲା, ପ୍ରହ୍ଲାଦ ମଲ୍ଲିକ, ସାମ୍ବାଦିକ ରଞ୍ଜନ ବାରିକ, କୋଶଳ ଆବାସିକ ବିଦ୍ୟାଳୟର ଛାତ୍ର ପ୍ରମୁଖ ସବୁ ସହଯୋଗ କରିଥିଲେ। ସୋନପୁରରୁ ଆବୁ ଖାନଙ୍କ ରିପୋର୍ଟ, OTN TV. Abu ଖାନଙ୍କ ରିପୋର୍ଟ, OTN TV.